ତ hello guys, welcome to my GK 15 GK ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପୁଣି ଥରେ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଆଜି ଚ୍ୟାନେଲ ଆଗକୁ ବଢ଼ିବା। ଥରେ ଘରମଣି ଚରୁ ଚରୁ ଜଙ୍ଗଲରେ ବାଟବଣା ହୋଇଗଲା। ହଠାତ୍ କରି ତା ସାମ୍ନାରେ ଠିଆ ହୋଇଗଲା ଗୋଟିଏ ମହାବଳ ବାଘ। ତାପରେ ମହାବଳ ବାଘଟି କହିଲା ଘରମଣିକୁ, ମୁଁ ତତେ ଖାଇବି। ଏହା ଶୁଣି ଘରମଣି ଡରିଗଲା। ହେଲେ ବୁଦ୍ଧି ଖଟାଇ ଗୋଟିଏ ଉପାୟ ପାଞ୍ଚିଲା। ବାଘକୁ କହିଲା, ଆପଣ ହେଲେ ଜଙ୍ଗଲର ରାଜା, କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ଆପଣ ଯାଆନ୍ତୁ, ପ୍ରଥମେ ଝରଣାରେ ମୁହଁ ଧୁଅନ୍ତୁ ଓ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ଘଷି ଆସି ମୋତେ ଖାଇବେ। ଠିକ୍ କହିଲୁ କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ବାଟରେ ସନ୍ଧ୍ୟା ହୋଇଗଲା ଏବଂ ପାଖରେ ଥିବା ଗୋଟିଏ ଗୁମ୍ଫାରେ ଘରମଣି ଆଶ୍ରୟ ନେଲା। ହେଲେ ସେଇଟା ଥିଲା ସିଂହର ଘର। ସିଂହ ଯେମିତି ଗୁମ୍ଫାରେ ପହଞ୍ଚିଛି, ଦେଖିଲା ଆଖି ଦୁଇଟି ଚକଚକ୍ କରୁଛି। ସିଂହ ପଚାରିଲା, କିଏ ରେ ତୁ? ଘରମଣି ଭାବିଲା, ଏଥର ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ଜୁଟାଇ ଘରମଣି କହିଲା, ମୁଁ ଧପ୍ ଧପ୍ ରାଜା। ଗୋଟିଏ ଶିଙ୍ଗରେ ମୁଁ ଗଛକୁ ତାଡ଼େ, ଆଉ ଗୋଟିଏ ଶିଙ୍ଗରେ ମୁଁ ସିଂହକୁ ମାରେ। ଏହା ଶୁଣି ସିଂହ ପ୍ରାଣ ବିକଳରେ ଧାଇଁ ଯାଇ ଆଉ ପାଞ୍ଚଟି ସିଂହକୁ ନେଇ ଆସିଲା। ତାଙ୍କରି ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ତଥାପି ଘରମଣି ସାହସ ଜୁଟାଇ ରହିଲା। ଆଉ ସିଂହକୁ କହିଲା, ତୁ କ'ଣ ପାଞ୍ଚଟି ସିଂହ ଆଣିଛୁ? ମୁଁ ତତେ କହିଥିଲି ବା 10ଟି ସିଂହ ଆଣିବା ପାଇଁ। ଆସ, ତତେ ଆଗ ମାରିବି। ଏହା ଶୁଣି ସିଂହମାନେ ଭାବିଲେ ଯେ ଆମକୁ ସେ ଏଠାକୁ ମାରିବା ପାଇଁ ଆଣିଛି। ତାପରେ ସିଂହମାନେ ଯିଏ ଯୁଆଡ଼େ ଧାଇଁ ପଳାଇଲେ। ସକାଳ ହବାରୁ ଘରମଣି ଘରକୁ ପହଞ୍ଚିଲା। ନିଜର ଉପସ୍ଥିତି ବୁଦ୍ଧି ଯୋଗୁଁ ନିଜଠାରୁ ଶକ୍ତିଶାଳୀ ଜନ୍ତୁକୁ ମଧ୍ୟ ସେ ହରାଇ ପାରିଲା। ତ ପିଲାମାନେ, ଆଜିର ଚ୍ୟାଲେଞ୍ଜରେ କ'ଣ ଶିଖିଲ, ଆମକୁ କମେଣ୍ଟ ନିଶ୍ଚୟ ଜଣାଇବ।